ଏଟାକୁ ବିୟର ସାଙ୍ଗରେ, ହ୍ୱିସ୍କି ସାଙ୍ଗରେ, ସରି, ଆରେ ପାଠ ଖସିଗଲା। ନା, ଆପଣମାନେ ଚାହିଁଲେ ଏଇଟାକୁ ଆପଣ ରୁଟି ସାଙ୍ଗରେ, ପରଟା ସାଙ୍ଗରେ କି ରାଇସ୍ ସାଙ୍ଗରେ ଖାଇବେ। ନିଶାର ପାଟିରେ କ'ଣ ଖସି ଅଛି ବାଳ। କ୍ୟାମେରା ବନ୍ଦ ନା? ହଁ, ତିନିଟା ବିୟର ଆଣିବୁ ତ? ତିନିଟା ବିୟର। ନା, ମୁଁ ପିଇବି। ହଉ ଦେଖିବା, ତିନିଟା ବିୟର ଆଣିବୁ। ହଉ, ନା, ରଖିଦେ। ଭିଡ଼ିଓ ହେଇସାରିଲାଣି, ସବୁ କଟିଗଲାଣି। ହଁ, ସବୁ ଏଡ଼ିଟିଂ ସରିଲାଣି ସବୁ କିଛି।
कौन है ये लोग? कहां से आते हैं ये?
ଜିଞ୍ଜର ଗାର୍ଲିକ, କାଜୁ, ମଗଜ ଦାନା ଟିକେ ଯଦି ଆସିବ। ଲବଙ୍ଗ, ଗୋଲମରିଚ, କାଠ ମସଲା, ଇଏ ଇଲାଇଚି, ଆଉ ଥରେ ଇଲାଇଚି, ଆଉ କିଛି ନା। ଗ୍ୟାସ୍ ବନ୍ଦ କରିଦେବା। ଏବେ ଥଣ୍ଡା ହେବ, ଦହି ଟିକେ ପକେଇକି ପେଷ୍ଟ କରିବା। ଏବେ ଦହି ଦେଇଦେବା। ଏଠି ମିଲ୍କ ମିଷ୍ଟି, ଖଟା ହେବନି ଏ ଦହିଟା ଟିକେ। Gravy ready. ଗୋଟେ ଦେଶୀ ଷ୍ଟାଇଲର ବଟର ଚିକେନ୍। ପୁରା ବୋନଲେସ୍ ପିସ୍ ନେବେ, କାହିଁକି ନା ବଟରଟା ପରେ ଦେବେ, ଆମେ ଦେବା, ଫାଷ୍ଟ ଦେବାନି। ତେଲ ଛାଡ଼ିଦେଲେ ଟିକେ ଦେଖେଇ ଦେଇକି ହେଇଥାନ୍ତା ଟିକେ ବଟରରେ। Wow. ସବୁବେଳେ ଲାଇଫ୍ର ମାନେ ସମ୍ପର୍କ ଛାଡ଼ିଦେଇକି ଆଉ ସବୁ ଟ୍ରାଏ କରିବ। ଗାର୍ଲଫ୍ରେଣ୍ଡ ବି ବଦଳେଇ ପାରିବ, ନୋ ଟେନସନ୍, କିନ୍ତୁ ସ୍ତ୍ରୀ, ପିଲା, ଛୁଆ, ଭଉଣୀ, ଭିଣେଇ, ମାମୁଁ, ମାଇଁ କେବେ ଜୀବନ ବଦଳେଇବନି, ସମ୍ପର୍କ ବଦଳେଇବନି ବାସ୍। ଆଉ ସବୁବେଳେ ସବୁ ଜିନିଷ ଟ୍ରାଏ କରିପାରିବ ଆରାମସେ। ତମ ଲାଇଫ୍ ଭାଇ, ତମେ କରିବ, ଏଥିରେ କ'ଣ ଅଛି, କିଏ କ'ଣ କହିବ? ଏବେ ମେନ୍ ଜିନିଷଟା ପକେଇବା। ଟିକେ ଖାଇବାଟା ମାନେ ପ୍ୟାରାନେଟର ନା ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଗୋଷ୍ଠୀରୁ ସିନିୟର ସିଟି ପର୍ଯ୍ୟନ୍ତ ନା ସିନିୟର ସିଟିଜେନ୍ ସରି, ସମସ୍ତେ ଖାଇପାରିବେ ଏଇ ଖାଇବାଟାକୁ। ଆଉ ଘରେ ବି ଆଖି ଖୋଲିକି ବି ଦେଖିପାରିବେ। ଗୋଟା ଆଗରେ ଦେଖିବା ଦରକାର ନାହିଁ, ରାତିରେ ବି ଦେଖିବା ନାହିଁ, ଦିନ ବେଳେ ବି ଦେଖିପାରିବେ ଏଇ ଭିଡ଼ିଓଟାକୁ। ବାহ, ଜିରା ପାଉଡ଼ର ସେଟା ଉଠୁନି ରେ। ଦେଖ କ'ଣ ହେଉଛି। ସବୁବେଳେ କିଛି ନା କିଛି ଟ୍ରାଏ କର। ମୋ କହିବା କଥା ହେଉଛି ଆରାମସେ ଭଲ ଲାଗିବ। ନିଜ ବୁଦ୍ଧିରେ କୁଆଡ଼େ କ'ଣ ବନେଇଲେ କ'ଣ ହେବ। ଟମାଟୋ ଅଧିକା ରେଟ୍, ଦହି ଦେଇଦେଲେ ଆମେ ଦହିରେ ବି ସେ ଖଟା ଅଂଶଟା ପଳେଇ ଆସିବ, ଗ୍ରେଭି ବି ଆସିବ। କାଜୁ ବି ଦିଆହେଲା, 3 ଟଙ୍କାର କାଜୁ ଆଣିଥିଲି, ମଗଜ ଦାନା ଭାଇନା ଛକରୁ ଆଣିଥିଲେ ଆମେ। ମୁଁ ଘରୁ ନେଇକି ପଳେଇ ଆସେ ମସଲା। ବଟର ପଡ଼ିବ, ଗରମ ପାଣିଟା କିନ୍ତୁ ଦେବେ, ଗରମ ପାଣିଟା ଏଠି ବସେଇଦେବା।
सब क्या देखना पड़ रहा है? अच्छा है मैं अंधा हूँ।
ଏଇରେ ବାଳ ପୋଡ଼ିଗଲାଣି ସାଇଡ଼୍ରେ ବି। ଟିକେ ଫଳ ନାଗିଗଲାଣି। ଏହେ। ବଟର।
ଚିକେନ ମାନେ ବଟର ଦେଇଦେଇ ପଡ଼ିବ, ବୁଝିପାରୁଛ?
क्या कहना कहना क्या चाह रहे हैं भैया आप?
ହଉ ଦିଅ, ବଟର ପକେଇତେ ପଡ଼ିବ। ଏଇଟା ତେଲରେ ବନେଇ ଟିକେ ଷ୍ଟାଇଲ୍ ମାରିବା ପାଇଁ ବଟର ପକେଇତେ ପଡ଼ିବ। କ'ଣ ନ ଦେଇକିନା ହେବନି। ରଖୁନି, ମୁଁ କାଢ଼ିକି ରଖିଦିଏ ଆକୁ। କ୍ୟାମେରା ବନ୍ଦ ହେଇଛି ନା, କାଢ଼ି।
नहीं।
ବଟର ପଡ଼ିଗଲା। ସତ କହୁଛି, ବଟର ଚିକେନ ଏଟା। ଏବେ ଟିକେ ଲୋ ବଜେଟ୍, ମାନେ କହିପାରିବିନି କିଏ କାହାର ବଟର ଚିକେନ ବନଉଛି, କିନ୍ତୁ ମୁଁ ଏଇ ଷ୍ଟାଇଲ୍ରେ ଆଜି ଟିକେ ଟ୍ରାଏ କଲି। ଟିକେ ହେଇ ଆସିବ ଆଉ ପୋଡ଼ିବନି ଏଇଠି। ତାପରେ ଗରମ ପାଣିଟା ଦେବା। ଫାଷ୍ଟ ବଟର ପକେଇବନି, ମଜା ଆସିବନି, ଚିକେନଟା କଷା ଆସିବନି, ସ୍ମେଲ୍ ରହିଯିବ। କାରଣ ବଟର ବି ପାଣି ଛାଡ଼ିଲା ଭଳିଆ ହେବ ନା, ପୁର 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 ପୁର।
क्या क्या कहना कहना क्या चाह रहे हैं भैया आप?
ଏବେ ଦେବା ଗରମ ପାଣି, ଦେଇଦେଇକି ଛାଡ଼ିଦେବା 10 ମିନିଟ୍ କାଳ। ସେ ତାର ଯାହା ହେଇଛି ସେ ତାର ବୁଝିବେ। ଆମ କାମକୁ ବନେଇଦେଲୁ, ବାସ୍। କୌଣସି ମସଲା ବି ଦିଆହେଇନି। ହାଲକା ସା ଟିକେ ପେପର ପାଉଡ଼ର ପକେଇବେ। ଗରମ ମସଲା ତ ସବୁରେ ଦିଆହେଇଛି। ଲଙ୍କା ଟିକେ କମ୍ ଅଛି, ହାଲକା ସା ଖାଲି ପେପର ପାଉଡ଼ର ଦେଇଦେବେ, ଆଉ କିଛି ନାହିଁ। ପେପର ପାଉଡ଼ର ସରୁନି ନା ଏବେ, କେତେ ବର୍ଷ ହେଲା ଆଣିକି ରଖିଥିଲି ପେପର ପାଉଡ଼ର, ଟିକେ ସରୁନାହିଁ ଏପର୍ଯ୍ୟନ୍ତ। ଇଂଲିଶର କଭର ହେଇଛି ତ ଛାଡ଼ିଦେବା। ବର୍ତ୍ତମାନ ତାକୁ ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ମୁଁ ଟିକେ ତଳ ଆଡ଼ୁ ବୁଲି ଆସେ, ଦେଖିବା ତଳା ଆକାରରେ ଗୁରୁ ଖାଇଗଲେ କ'ଣ, ତାପରେ ଦେଖିବା। ଧଣିଆ ପତ୍ର ପଡ଼ିଗଲା, ବାସ୍। ଏବେ ଯିବା ଗାଧୋଇ ପାଧୋଇ ଆସିବା। ରେଡ଼ି। ଟିକେ ଗରମ ମସଲା ଟିକେ କମି ରହିଗଲା, ସିକ୍ରେଟ୍ ଗରମ ମସଲା ପକେଇଦେବା ଏଥର। ସେଇ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୁଜୁରାତି, ଇଲାଇଚି। ବାহ, ଏବେ ରେଡ଼ି। ଦେଖିଲେ ନା, ପୁରା ରେଡ଼ି। ଲଙ୍କା, ସାଲାଡ଼। ଏଇଟା ରରେ ଘଷି ପଡ଼ିଲାଣି, ର ର ର ର। ଏ ସାଲାଡ଼, ଏଟା ଲେମ୍ବୁ ଅଧିକ କଟା ହେଇଲା ଆଗରୁ ଷ୍ଟାଇଲ୍ ମାରିକି। କାହିଁକିନା ଏଟାକୁ ବିୟର ସାଙ୍ଗରେ, ହୁଇସ୍କି ସାଙ୍ଗରେ, ସରି, ଆରେ ପାଠ ଖସିଗଲା। ନା ନା, ଆପଣମାନେ ଚାହିଁଲେ ଏଇଟାକୁ ଆପଣ ରୁଟି ସାଙ୍ଗରେ, ପରଟା ସାଙ୍ଗରେ କି ରାଇସ୍ ସାଙ୍ଗରେ ଖାଇବେ। ବନ୍ଦ ନା, ହଁ କିଛି।
सब क्या देखना पड़ रहा है? अच्छा है मैं अंधा हूँ।